ଗାଡ଼ି ମାନେ ସବୁ ଲାଗି ଜଙ୍ଗଲ ସଫାରି ଡେବ୍ରିଗଡ଼ ଅଭୟାରଣ୍ୟ। ତ ଏ ଗାଡ଼ିରେ ବସିକି ଆପଣମାନେ ଭିତରକୁ ଯିବେ, ବୁଲିବେ। ତ ଫାଇନାଲି ଆମେ ୱାଟର କିଙ୍ଗଡମ୍ର ୱାଟର ପାର୍କର ରାସ୍ତା ପାଇଯାଇଛୁ। ଆମର ୱାଟର କିଙ୍ଗଡମ୍ ସଫର ସରିଯାଇଛି। ଦେଖୁଥିବେ, ପହଞ୍ଚି ଯାଇଛୁ ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖୁଥିବେ, ମୋ ପଛପଟେ ବହୁତ ସାରା ଜଙ୍ଗଲ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି। ତ ଜଙ୍ଗଲ ଭିତରେ ହିଁ ଆମେ ଯିବୁ ଆଜି। ମସ୍ତ ରାସ୍ତା ଅଛି। ଯିବା ଆମେ ୱାଟର କିଙ୍ଗଡମ୍। ତ ୱାଟର କିଙ୍ଗଡମ୍ ତ ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଏଠି ରହିକି ବି ମୁଁ ଯାଇନି। ତ ଆମେ ଯିବା ୱାଟର କିଙ୍ଗଡମ୍, ତା ସହିତ ଡେବ୍ରିଗଡ଼ ଯିବା, ଡେବ୍ରିଗଡ଼ ଅଭୟାରଣ୍ୟ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ୱାଟର କିଙ୍ଗଡମ୍ ଦେଖିବା ଯାଇକିନା, ତା ସହିତ ଡେବ୍ରିଗଡ଼। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ଭିଡ଼ିଓକୁ। ସବୁ ଖରି ପୋଲ ଗୁଡ଼ାକ ହେଇଯାଇଛି, ଦେଖୁଥିବେ କେମିତି ରୋଡ ସାଇଡ୍ ପୁରା ଜାଗା ପୁରା ଭୋକ ବି ମରିଯିବ ଜାଗା ଦେଖିକି, ନାଇଁ? ଆଉ କିଛି ଦରକାର ନାହିଁ, ନ ଖାଇଲେ ବି ଚଳିବ। ଆଉ ସେଇଟା ହେଉଛି ଇବ୍ ଥର୍ମାଲଟା, ଇବ୍ ଥର୍ମାଲର ଏଇଟା ଇଏଟା। ଆକାଶ ପୁରା ନିର୍ମଳ ଅଛି, ସେ ପୁରା ସିନ୍ଟା କେମିତି ଦେଖ, କେମିତି ଧଳା ଧଳା ଦେଖାଯାଉଛି। ମାଇଣ୍ଡ ବି ଟେନସନ୍ ଥିବ, ପୁରା ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ। ବାଇକ୍ରେ ଏବେ ଡ୍ରାଇଭ୍। ତ ଦେଖୁଥିବେ, ଏଇଟା ଗୋଟେ ଗଲା ବାଟରେ ଆମେ ଅଟକି ଗଲୁ। ଏଇଟା ଗୋଟେ ରିଜର୍ଭର ଅଛି। ଏଇଟା ପୁରା ହୀରାକୁଦ ଯେଉଁ ପାଣି ଅଛି, ମହାନଦୀରେ କନେକ୍ଟ ହେଇଛି ଏଇଟା କେନାଲଟା। ଏଇଟା ଗୋଟେ ଗାଁ ମାନଙ୍କୁ ଯାଇଛି ସବୁ ପାଣି ଚାଷବାସ ପାଇଁ କେନାଲଟା। ତ ଏଇଟା ଗେଟ୍ ତାର। ତ ଗେଟ୍ରୁ ଏଇଟା ପାଣି ଇଏ ହେଇକି ଯାଉଛି, ଏଇଟା ଏପଟକୁ ଯାଉଛି, ସେପଟୁ ପାସ୍ କରିକି ଏପଟକୁ ଯାଉଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ଡେବ୍ରିଗଡ଼ ଅଭୟାରଣ୍ୟରେ। ତ ଆଜି ତ ଆମେ ଭିତରକୁ ଯିବୁନି, ତ ବାହାରୁ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି, ଆଉ କେବେ ଆସିବି ନିଶ୍ଚୟ ଭିଡ଼ିଓ ଦେଖିବି। ତ ଏଇଟା ହେଉଛି ଦେଖୁଥିବେ, ଏଣ୍ଡ ପଏଣ୍ଟକୁ ଆସିକି ଏଠି ପୁରା ଭିତରକୁ ଯାଇ ଚାଲ। ତ ଦେଖୁଥିବେ, ଆମେ ୱାଇଲ୍ଡ ଲାଇଫ୍ ଡେବ୍ରିଗଡ଼ ଏଣ୍ଟ୍ରାନ୍ସ ପାଖକୁ ପଳେଇ ଆଇଛୁ। ଏଇଟା ହେଉଛି ତାର ବୋର୍ଡ ଗେଟ୍ଟା, ମେନ୍ ଗେଟ୍ଟା। ତ ଭିତରକୁ ଯିବାନି ଆମେ, ଆଉ କେବେ ଆସିଲେ ମୁଁ ଭିଡ଼ିଓ ବନେଇବି। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ଗାଡ଼ି ମାନେ ସବୁ ଲାଗି ଜଙ୍ଗଲ ସଫାରି ଡେବ୍ରିଗଡ଼ ଅଭୟାରଣ୍ୟ। ତ ଏ ଗାଡ଼ିରେ ବସିକି ଆପଣମାନେ ଭିତରକୁ ଯିବେ, ବୁଲିବେ, ସୁବିଧା ସବୁ ଅଛି ପୁରା ବଢ଼ିଆ। କେତେ ଲୋକ ସାରା ଦେଖୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ପାର୍କିଂ ବି ଅଛି ସେପଟେ। ଗୁପଚୁପ୍ ଖାଇବା, ଗୁପଚୁପ୍ ଭାଇ ଟିକେ ଗୁପଚୁପ୍ ଦିଅ। ଗୁପଚୁପ୍ ଟିକେ ଦେବ। ତ ଆପଣଙ୍କୁ ଦେଖାଉଥିଲି ଡେବ୍ରିଗଡ଼ରେ ପହଞ୍ଚିକି ଏଇଟା ଆମେ ଟିକେ ଗୁପଚୁପ୍ ଫୁଚୁପ୍ ଖାଇକିନା। ତ ଆଉ କେବେ ଆସିଲେ ମୁଁ ଡେବ୍ରିଗଡ଼ର ପୁରା ସଫର କରିବି। ତ ବହୁତ ଟାଇମ୍ ଲାଗିବ, ସେଥିପାଇଁ 3.5 ଘଣ୍ଟା। ଟିକଟ୍ ବି ଅଛି 2000 3000 ଅଛି। ତ 2-3 ଘଣ୍ଟାର ଟାଇମ୍ ଲାଗିବ। ତ ଆଉ କେବେ ଆସିଲେ ମୁଁ ଦେଖେଇବି।
ତଳ ଆଡ଼ୁ ଯାଇ।
ହଁ, ତଳ ଆଡ଼ୁ ଯିବା। ତ ଡେବ୍ରିଗଡ଼ର କେଉଁଠି ଏଣ୍ଟ୍ରି ପଏଣ୍ଟଟା ମୁଁ ଆପଣଙ୍କୁ ଦେଖେଇଦେଲି ଲାଷ୍ଟ ଏଇଠି। ତ ଆଗକୁ ବାହାରିଥିଲୁ ୱାଟର କିଙ୍ଗଡମ୍, ତ ସେଇଠିକୁ ଯାଇକି ଦେଖିବା ଟିକେ। କେବେ ଦେଖିନଥିଲି ମୁଁ ୱାଟର କିଙ୍ଗଡମ୍।
ଲେଖା ହେଇଛି।
ସେଠିକି ଯିବା ନ ଯିବା ଭିତରକୁ ସେଇଟା ତ ମୁଁ କହିପାରିବିନି।
ଲେଖା ହେଇଛି।
ଖାଲି ଫାଷ୍ଟ ପହଞ୍ଚୁ, ତାପରେ। ହଁ, ଏଇଟା ଦେଖୁଥିବୁ ୱାଟର କିଙ୍ଗଡମ୍। ଯିବା ପାଖକୁ ଦେଖିବା, ସିଚୁଏସନ୍ ଦେଖିବା, ଯଦି ହେବ ତା ଭିତରକୁ ଯିବୁ, ନହେଲେ ବାହାରୁ ବାହାରୁ ପଳେଇବୁ। ତ ଆଗକୁ ତ ଆସିବାର ଅଛି, ୱାଟର କିଙ୍ଗଡମ୍କୁ ଆସିବାର ଅଛି, ଫ୍ୟାମିଲି ସହିତ ବି ଆସିବାର ଅଛି, ଚନ୍ଦନ ସହିତ ବି ଆସିବାର ଅଛି। ଆଗକୁ ପୁରା ଏନ୍ଜୟ କରିବାର ଅଛି। ଆକ୍ଚୁଆଲି ବର୍ଷା ଦିନ ହେଇଯାଉଛି ନା, ତ ଏତେ ମଜା ଲାଗେ। ଖରା ଦିନ ଆସିବେ ପୁରା ମଜା ଲାଗିବ। ହଁ, ଶୀତ ଦିନେ ଆସିଲେ ବି ବହୁତ ବଢ଼ିଆ ଲାଗିବ। ଏଇଟା ତଳ ରାସ୍ତାଟା ଅଛି ଦେଖ। ଆମେ ଯୋଉ ସେଠି ଅଟକି ନଥିଲେ, ସେଇଟା ହେଉଛି ଚାଲିଯିବା। ତ ଏଇଠି ଧଳା ଫୁଲ ଗୁଡ଼ାକ ହେଇଛି, ଖରି ଫୁଲ କହନ୍ତି, କେମିତି ଦେଖାଯାଉଛି। ଆପଣ ଯୋଉଠି ଚାହିଁବେ ଏଇଠି ପିକନିକ୍ କରିପାରିବେ। ହଁ, ସବୁ ଜାଗା ସ୍ପଟଟା। ଆକାଶ ନିର୍ମଳ, ପୁରା ଗ୍ରୀନ୍ ଦେଖା। ଫିସିଂ ଚାଲିଛି ଦେଖୁଥିବେ ପୁରା ମସ୍ତ। ଏ ୱାଟର କିଙ୍ଗଡମ୍ଟା କାଇଁ ହେଲା? ମୋର ୱାଟର କିଙ୍ଗଡମ୍ ସଫର ସରିଯାଇଛି। ଦେଖୁଥିବେ ପହଞ୍ଚି ଯାଇଛି ଏଠି। ବହୁତ ସାରା ଗାଡ଼ି ବି ଲାଗିଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ। କହିବାର ବି ମୁଁ ଥକି ଯାଉଛି। ଟିକେ ଯିବ ଭିତରକୁ?
କଣ କରିବା?
ହଁ।
ରେଟ୍ ତ ଲେଖା ହେଇଛି, ଆମର ଲିଷ୍ଟ ଅଛି କେତେ ଟଙ୍କା।
ଚାଲନ୍ତୁ ଯିବା ଟିକେ ପାଖକୁ। ହବ ଯଦି ଯିବା, ନହେଲେ ନ ଯିବା, କିଛି ଗ୍ୟାରେଣ୍ଟି ନାହିଁ ଭିତରକୁ। 5। ହଁ। ତ ଟିକେ ତ ଆମେ ଯିବାର ଏଇଠି ବି କ୍ୟାନସଲ୍ କରିଦେଲୁ, କାରଣ ଆମ ପାଖରେ ଟିକେ ଟାଇମ୍ ନାହିଁ। ତ ଚନ୍ଦନ ଟିକେ ତାଙ୍କର କାମ ଅଛି, କ'ଣ ହରବରଉଛନ୍ତି, ତ ସେଇଥିପାଇଁ ଆଜି ଯିବାଟା କ୍ୟାନସଲ୍। ଆଉ ଦିନେ ନିଶ୍ଚିତ ଆସିବୁ ଆଉ ଭିତରକୁ ଯାଇକି ଆପଣମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ ସହିତ ସବୁ କିଛି ଦେଖେଇବୁ। ତ ଯାହା ବି ହଉ, ଖୋଜି ଖାଜିକି ଜାଗାଟା ପହଞ୍ଚିଗଲୁ। ତ ବାହାରକୁ ଦେଖିଲୁ, ଟିକେଟ୍ ବି ଠିକ୍ଠାକ୍ ଅଛି ରେଟ୍, କିନ୍ତୁ ସମୟ ଅଭାବରୁ ଟିକେ ଚନ୍ଦନର କାମ ଅଛି, ତ ସେଇଥିପାଇଁ ଟିକେ ଇଏ କରିଦେଲୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, ବାଏ ବାଏ,